ଯଦି ଆପଣ ସପ୍ତାହକୁ 52 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଅଧିକ ସମୟ କାମ କରୁଥିଲେ କ୍ଷତି ପହଞ୍ଚିପାରେ ଆପଣଙ୍କର ଶରୀରକୁ ଏବଂ ମସ୍ତିଷ୍କକୁ। ଏହା କେବଳ ଶରୀରକୁ ନୁହେଁ, ଆପଣଙ୍କର ମସ୍ତିଷ୍କ ବି କ୍ଷତି ପହଞ୍ଚାଇବ। ନୂଆ ଗବେଷଣାରୁ ଏଭଳି ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ସପ୍ତାହକୁ 52 ଘଣ୍ଟାରୁ ଅଧିକ ସମୟ କାମ କରୁଥିଲେ ନିଶ୍ଚିତ ରୂପେ ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ବିଜେଏମ୍ ପବ୍ଲିକେସନରେ ଦର୍ଶାଯାଇଛି ଯେ କେତେ କ୍ଷତିକାରକ ଓଭର ଟାଇମ୍। ମଣିଷର ସ୍ମୃତିଶକ୍ତି, ନିଷ୍ପତ୍ତି ନେବାର କ୍ଷମତା, ଇମୋସନାଲ ଇଣ୍ଟେଲିଜେନ୍ସ ପ୍ରଭାବିତ ହେଉଛି। ଅଧିକ ଚାପଗ୍ରସ୍ତ ହେବା ଫଳରେ ବ୍ରେନ୍ର ଗ୍ରୋଥ୍ ବି ସମ୍ଭବ ହେଉନି। ନୂଆ କାମ କରିବାକୁ ଆଗ୍ରହ ଦେଖିବାକୁ ମିଳୁନାହିଁ। ଏବଂ ଦକ୍ଷିଣ କୋରିଆର ୟୋନସେଇ ବିଶ୍ୱବିଦ୍ୟାଳୟର ଗବେଷଣାରେ 110 ଜଣ କର୍ମଚାରୀଙ୍କ ଉପରେ ଏ ଗବେଷଣା କରାଯାଇଥିଲା ଏବଂ ଚୁଙ୍ଗଙ୍ଗ ବିଶ୍ୱବିଦ୍ୟାଳୟର, ପୁସନ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ଗବେଷଣା କରିଛନ୍ତି। ଦୁଇଟି ବିଶ୍ୱବିଦ୍ୟାଳୟ ଅଧିକ ସମୟ କାମ କରୁଥିବା ଲୋକଙ୍କ ଉପରେ ଗବେଷଣା କରାଯାଇଛି। ଅଧିକ ସମୟ କାମ କରୁଥିଲେ ପୂର୍ବରୁ ମେଦବହୁଳତା ଏବଂ ଉଚ୍ଚ ରକ୍ତଚାପ ସୃଷ୍ଟି ହେଉଥିଲା। ଏବେ ଧୀରେ ଧୀରେ ମସ୍ତିଷ୍କର ଶକ୍ତି ବି ହ୍ରାସ ପାଇବାରେ ଲାଗିଛି। ଯଦି ଅଧିକ ସମୟ କାମ କରୁଛନ୍ତି ଆପଣମାନେ, ତାହେଲେ ନିଶ୍ଚିତ ରୂପେ ଏହା ଶାରୀରିକ କ୍ଷତି କରିବା ସହିତ ମାନସିକ ଭାବେ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିବ ଏବଂ ଚିନ୍ତା କରିବାର ଶକ୍ତି, ମସ୍ତିଷ୍କର ଯେଉଁ ଡେଭଲପମେଣ୍ଟ ଯେତିକି ହେବା କଥା ତାହା ମଧ୍ୟ ଠିକ୍ ଭାବରେ ହେବ ନାହିଁ। ନୂଆ କାମ କରିବାକୁ ମଧ୍ୟ ସେତିକି ଆଗ୍ରହ ପ୍ରକାଶ କରିବେ ନାହିଁ, କାହିଁକିନା ଅଧିକ ସମୟ କାମ କଲେ ମସ୍ତିଷ୍କ ଚାପଗ୍ରସ୍ତ ରହିଥାଏ ସବୁବେଳେ, ଯାହା କୁପ୍ରଭାବ ପଡ଼ିଥାଏ ଶରୀର ଉପରେ ଏବଂ ମନ ଉପରେ ମଧ୍ୟ। ଯଦି ସପ୍ତାହକୁ 52 ଘଣ୍ଟାରୁ ଅଧିକ ସମୟ କାମ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏନେଇ ସାବଧାନ ମଧ୍ୟ ବିଶେଷଜ୍ଞ କରିଛନ୍ତି। କେବଳ ଶରୀରକୁ ନୁହେଁ, ମାନସିକ ଭାବେ ମଧ୍ୟ ଆପଣ କ୍ଷତି ପାଇବେ ଏବଂ ମସ୍ତିଷ୍କକୁ କ୍ଷତି ପହଞ୍ଚାଇବ। ଏ ନୂଆ ଗବେଷଣାରୁ ତଥ୍ୟ ଆସିଛି। ଯଦି 52 ଘଣ୍ଟାରୁ ଅଧିକ ସମୟ ସପ୍ତାହକୁ କାମ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଏହା ଶରୀରକୁ ଏବଂ ମନକୁ ପ୍ରଭାବିତ କରିବ। ବିଜେଏମ୍ ପବ୍ଲିକେସନରେ ଦର୍ଶାଯାଇଛି କେତେ କ୍ଷତିକାରକ ଏ ଓଭର ଟାଇମ୍। ମଣିଷର ସ୍ମୃତିଶକ୍ତି, ନିଷ୍ପତ୍ତି ନେବାର କ୍ଷମତା, ଇମୋସନାଲ ଇଣ୍ଟେଲିଜେନ୍ସ ପ୍ରଭାବିତ ହେବ। ଅଧିକ ଚାପଗ୍ରସ୍ତ ହେବାର ସମ୍ଭାବନା ରହିଛି, ଯାହାଫଳରେ ବ୍ରେନ୍ର ଗ୍ରୋଥ୍ ବି ସମ୍ଭବ ହେଉନି, କାହିଁକିନା ଏତେ ମାତ୍ରାରେ ବ୍ରେନ୍ ପ୍ରେସର ନେଉଛି, ଚାପଗ୍ରସ୍ତ ହେଉଛି ଏବଂ କାମ କରୁଛି, ଯାହାଫଳରେ କିଛି ଚିନ୍ତା କରିବା ପାଇଁ ମଧ୍ୟ ସମୟ ପାଉନି। ନୂଆ କାମ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହିଁ। ଏବଂ ଦକ୍ଷିଣ କୋରିଆର ବିଶ୍ୱବିଦ୍ୟାଳୟରେ ଏ ଗବେଷଣା କରାଯାଇଥିଲା। ବିଶେଷ କରି 110 ଜଣ କର୍ମଚାରୀଙ୍କ ଉପରେ ଗବେଷଣା କରାଯାଇଥିଲା, ଯାହାଫଳରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ସମୟ କାମ କରୁଥିଲେ ପୂର୍ବରୁ ମେଦବହୁଳତା ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ମେଦବହୁଳତା, ଉଚ୍ଚ ରକ୍ତଚାପ ସହ ଏବେ ଧୀରେ ଧୀରେ ମସ୍ତିଷ୍କର ଶକ୍ତି ବି ହ୍ରାସ ପାଇବାରେ ଲାଗିଛି। ଡକ୍ଟର ଅମୃତ ପାଟଯୋଶୀ, ମାନସିକ ରୋଗ ଚିକିତ୍ସକ, ଆମ ସହିତ ଫୋନ୍ରେ ରହିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସପ୍ତାହକୁ 52 ଘଣ୍ଟାରୁ ଅଧିକ କାମ କରୁଥିଲେ ହାର୍ମଫୁଲ୍ ଉଭୟ ମାଇଣ୍ଡ ଏବଂ ବଡି ଦୁଇଟା ପାଇଁ। କିଭଳି ଭାବେ ଏହା ପ୍ରଭାବିତ କରେ ମଣିଷକୁ?
ଦେଖନ୍ତୁ, ଆପଣ ଲଙ୍ଗ ୱାର୍କିଂ ଆୱାର କୋଉ ୱାର୍କ ସ୍ଫିୟରରେ ଅଛନ୍ତି ବି ଜାଣିବାକୁ ପଡିବ। ଆଗରୁ ତ ଲୋକ 10 ଘଣ୍ଟା ଲେଖେ କାମ କରୁଥିଲେ। ଆପଣ ଆମେ ମା ମାନଙ୍କୁ ଦେଖନ୍ତୁ, 14 ଘଣ୍ଟା, 16 ଘଣ୍ଟା, 7 ଦିନ କାମ କରୁଛନ୍ତି। କ୍ୱାଲିଟି ଅଫ ୱାର୍କ ଆଉ କୋଉ ଟାଇପ ଅଫ ୱାର୍କ କରୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଜ୍ଞା, ତ ମେଜରିଟି ଏବେ ଲୋକ ଆଇଟିରେ କାମ କରୁଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି। ତ କୋଉଠି ନା କୋଉଠି ଆ ଯୋଗୁ ଷ୍ଟ୍ରେସ୍ ବଢି ଯାଉଛି, ଆନଜାଇଟି ବଢିଲାଣି, ଡିପ୍ରେସନ ବଢିଲାଣି। ଆଉ ସବୁଠୁ ବଡ କଥା ହଉଛି, 35 ବର୍ଷ, 40 ବର୍ଷରେ ଆମେ ଲୋକଙ୍କୁ ଦେଖୁଛୁ ଆଉ କାମ କରିବାକୁ ସ୍ପୃହା ରହୁନି। ଆଜିକାଲି ଆପଣ ଲୋକଙ୍କୁ ଦେଖିବେ, କହୁଛନ୍ତି ଆମେ 45 ବର୍ଷରେ ରିଟାୟାରମେଣ୍ଟ ନେଇଯିବୁ, 50 ବର୍ଷ ରିଟାୟାରମେଣ୍ଟ ନେଇଯିବୁ। ଆଉ ଯଦି ଗୋଟେ ଡକ୍ଟର ଜୀବନ ଦେଖିବେ, 50 ବର୍ଷରେ ତାର ଆରମ୍ଭ ହୁଏ real productivity. So depending on the work, ଯୋଉମାନେ ଆଇଟିରେ କାମ କରୁଛନ୍ତି, ଯୋଉମାନେ କମ୍ପ୍ୟୁଟର ଆଗରେ କାମ କରୁଛନ୍ତି, ଯୋଉମାନଙ୍କୁ ଆମେ ଡେଡଲାଇନ୍ସ ଦଉଛେ, ଯୋଉମାନଙ୍କୁ ଆମେ ଦଉଛେ କି ତମକୁ ଏତିକି ବିକ୍ରି କରିବାର ଅଛି, ଏତିକି କାମ କରିବାର ଅଛି, ସେଇମାନଙ୍କ ଜାଗାରେ ଆମେ ଦେଖିଛୁ ବେଶୀ ପ୍ରୋବ୍ଲେମ ହଉଛି। ତ
କିନ୍ତୁ ସାର୍, ଶାରୀରିକ ପରିଶ୍ରମ ହେଉ ବା ମାନସିକ ପରିଶ୍ରମ ହେଉ, କେଉଁ କ୍ଷେତ୍ରରେ 52 ଘଣ୍ଟାରୁ ଅଧିକ କାମ କଲେ ପ୍ରେସର ପଡ଼େ? ଯେଉଁମାନେ IT ସେକ୍ଟରରେ କାମ କରନ୍ତୁ ବା ଅଲଗା କୌଣସି କ୍ଷେତ୍ରରେ କାମ କରନ୍ତୁ, କମ୍ପ୍ୟୁଟରରେ କାମ କରନ୍ତୁ, ସେମାନେ ଯଦି 10-12 ଘଣ୍ଟା ଲେଖା କାମ କରୁଥିବେ, ସପ୍ତାହକୁ 80 ଘଣ୍ଟା, 90 ଘଣ୍ଟା ଏଭଳି ଭାବେ କାମ କରୁଥିବେ, ସେମାନେ କ'ଣ ପ୍ରଭାବିତ ହେବେ ନାହିଁ? ଏବଂ ଯେଉଁ ଶ୍ରମିକମାନେ ମଧ୍ୟ 8-9 ଘଣ୍ଟା, 10 ଘଣ୍ଟା ପର ଡେ କାମ କରୁଥିବେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ପ୍ରଭାବ ଆପଣ ଦେଖନ୍ତୁ, ସପୋଜ ଆପଣ ଗୋଟେ କାମ କରୁଛନ୍ତି ଯୋଉଟାରେ ଆପଣଙ୍କୁ ଭଲ ଲାଗୁଛି, ଆପଣ ଖୁସି ପାଇପାରୁଛନ୍ତି, ଆପଣଙ୍କ ପ୍ୟାସନ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ନିଶ୍ଚିତ ରୂପେ ଇଏ ତ ପ୍ରଭାବିତ କରିବ, କିନ୍ତୁ କେଉଁ ଫିଲ୍ଡରେ କାମ କରୁଛନ୍ତି ତାକୁ ଦେଖିବା ପାଇଁ ରହିଲା କି ଡକ୍ଟର ପାଟଯୋଶୀ ଯେଉଁ କଥା କହୁଥିଲେ କି ଆଜିକାଲି ଯିଏ କାମରେ ଏନ୍ଜୟ କରୁଛି ହୁଏତ ତାହା ଉପରେ କମ୍ ପ୍ରଭାବ ପଡ଼ୁଥିବ, କିନ୍ତୁ ପ୍ରକୃତରେ ଅଧିକ ସମୟ କାମ କଲେ ଏହା ଶାରୀରିକ କ'ଣ ମାନସିକ ଭାବେ ମଧ୍ୟ ପ୍ରଭାବିତ କରିଥାଏ ବ୍ୟକ୍ତିଙ୍କୁ। କାହିଁକିନା ସେମାନଙ୍କର ସ୍ମୃତିଶକ୍ତି କଥା କୁହନ୍ତୁ, ଆଉ କିଛି ଚିନ୍ତା କରିବାର କ୍ଷମତା କଥା କୁହନ୍ତୁ, ନୂଆ କାମ କରିବା କଥା କୁହନ୍ତୁ, ଇଏ ସବୁକୁ ନେଇ ସେମାନେ ସେତେ କାଲିବର୍ଟି ଆଉ ଦେଖେଇ ପାରନ୍ତି ନାହିଁ। 52 ଘଣ୍ଟାରୁ ଅଧିକ କାମ କଲେ ଏହା ପ୍ରଭାବିତ କରେ ମଣିଷକୁ। ଯାହା ଷ୍ଟଡି ଆସିଛି, ରିପୋର୍ଟ ଆସିଛି, ତା ଦେହରେ ଜଣାପଡ଼ୁଛି। ପୂର୍ବରୁ ଦେଖିବେ ଆପଣ ଯେତେବେଳେ ଅଧିକ କାମ କରୁଥିଲେ ସେମାନଙ୍କୁ ହାଇ ବ୍ଲଡ୍ ପ୍ରେସର କଥା କୁହନ୍ତୁ, ଓବେସିଟି କଥା କୁହନ୍ତୁ, ଇଏ ସବୁ ସମସ୍ୟା ରହୁଥିଲା। କିନ୍ତୁ ଏବେ ମେଣ୍ଟାଲି ସେମାନେ ବହୁତ ୱିକ୍ ହେଇଯାଉଛନ୍ତି ଏବଂ ମାନସିକ ଭାବେ ଦୁର୍ବଳ ରହୁଛନ୍ତି। ବ୍ରେନ୍ ଗ୍ରୋଥ୍ ମଧ୍ୟ ଭଲ ହେଉନାହିଁ ଏବଂ ଚିନ୍ତା କରିବାର ଶକ୍ତି କଥା କୁହନ୍ତୁ, ସ୍ମୃତି ଶକ୍ତି କଥା କୁହନ୍ତୁ, ଇଏ ସବୁ ପ୍ରଭାବିତ ମଧ୍ୟ କରୁଛି। ସମୟ ହେଉଛି ଆଉ ଏକ ବ୍ରେକ୍।